ବିଦ୍ୟାଳୟର ଶତବାର୍ଷିକ ଉତ୍ସବର ଅଂଶବିଶେଷ ଭାବେ ଏକ ବୈଷୟିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବୃତ୍ତିଗତ ଜୀବନ ଉପରେ ପ୍ରଭାବ ଏବଂ ଏହାର ଚ୍ୟାଲେଞ୍ଜକୁ ନେଇ ଆଲୋଚନା ହୋଇଥିଲା। କର୍ମଶାଳାରେ ନେସ୍ଲେ ଇଣ୍ଡିଆର ଅଧ୍ୟକ୍ଷ ସୁରେଶ ନାରାୟଣ ଯୋଗଦେଇ ଛାତ୍ରଛାତ୍ରୀମାନେ ଆହୁରି ଅଧିକ ଦକ୍ଷ ହେବା ସହ ନୂଆ ନୂଆ ବୈଷୟିକ ଜ୍ଞାନ ଆହରଣ କରି ଆଗକୁ ବଢ଼ିବା ନେଇ ପରାମର୍ଶ ଦେଇଥିଲେ। କର୍ମଶାଳାରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ଉଷା ପାଢ଼ୀ, ସୂଚନା ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ ମିଶ୍ର, ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ରେଘୁଜୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ମୂଲ୍ୟବାନ ପରାମର୍ଶ ଦେଇଥିଲେ।
ଆ ଦେହରେ ପିଲାମାନଙ୍କୁ ଆମେ ଫ୍ୟୁଚର ଟେକ୍ନୋଲୋଜି ଉପରେ ଜଣାଇବାକୁ ଚାହୁଁଛୁ, because after artificial intelligence ଆମ ହାତରୁ ଯୋଉ ଜବ୍ ଚାଲି ଯାଉଛି, ପିଲାମାନଙ୍କୁ ଆମ ଅପସ୍କିଲିଂ କରିବାକୁ ପଡିବ। ଯୋଉ ଫ୍ୟୁଚର ଟେକ୍ନୋଲୋଜି ଆସୁଛି, ପିଲାମାନେ ତାକୁ କେମିତି ଆଡପ୍ଟ କରିପାରିବେ, that is very important for us, because ଆମର କରିକୁଲମ ଟା ଫ୍ଲେକ୍ସିବୁଲ ନୁହେଁ। ଆମର କରିକୁଲମ ଯେ ଯାହା ଅଛି, ଇଣ୍ଡଷ୍ଟ୍ରି କହୁଛି, ସେଇଟା ଆମର ସୁଇଟେବୁଲ ନୁହେଁ। ତେଣୁକରି ଆମେ ପିଲାଙ୍କୁ ଆଜିଠୁ ଇଣ୍ଡଷ୍ଟ୍ରି ରେଡି ଯଦି ନ କରିବା, ପିଲାମାନେ ଚାକିରି ପାଇପାରିବେ ନାହିଁ। ତେଣୁକରି ଏଇଭଳିଆ ପ୍ରୋଗ୍ରାମ କରି ଆମେ ପିଲାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ। ପିଲାଙ୍କୁ ନୂଆ ଟେକ୍ନୋଲୋଜି ବିଷୟରେ ଆଡପ୍ଟ କେମିତି କରିବେ, ତାଙ୍କୁ ଆମେ ଶିକ୍ଷା ଦଉଛୁ। ଗୋଟେ ପୁରୁଣା ଅନୁଷ୍ଠାନ, 100 ବର୍ଷର ଅନୁଷ୍ଠାନ, ୟାର ଇତିହାସ ବହୁତ ସ୍ୱର୍ଣ୍ଣିମ ଇତିହାସ ୟାର। ଏଇଟାକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମ ପାଖରେ ସୁଯୋଗ ଆସିଛି। ତେଣୁ ଏଇ କାର୍ଯ୍ୟକ୍ରମ ଆୟୋଜନ କରି ଆମେ ପିଲାଙ୍କୁ ଜଣାଇବାକୁ ଚାହୁଁଛୁ, ସେମାନଙ୍କୁ ଯୋଉ ଫ୍ୟୁଚର ଟେକ୍ନୋଲୋଜିକୁ କେମିତି ଆଡପ୍ଟ।